ସେ ଏଇଠାରେ ମୃଗଭାର ଥୋଇ ଟେକି ନ ପାରିବାରୁ, ହଟହଟା କରିବାରୁ ଲକ୍ଷ୍ମଣ ପ୍ରଦକ୍ଷିଣ କରି ଦେଖିବା ପରେ 11 ମନୁ ପାତାଳରୁ ବାହାରିଛନ୍ତି ଦେଖି ତାଙ୍କୁ ରାମଚନ୍ଦ୍ର ମଧ୍ୟ ପୂଜା କରିକି ନାମକରଣ କରିଥିଲେ ହଟକେଶ୍ୱର ବୋଲି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏକ ଚମତ୍କାର ଜାଗାକୁ ଆମେ ଆସିଛୁ, ବାଘମାରିର ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିର। ଟୋଟାଲ ଏରିଆଟା ଆଜି ବୁଲିକି ଦେଖିବା। ମୋ ସହିତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଅତି ଚମତ୍କାର ମନ୍ଦିର। ଏ ହଟକେଶ୍ୱର ମନ୍ଦିର ପ୍ରବେଶ କରୁ କରୁ ବାମ ପାର୍ଶ୍ୱରେ ବିରାଟ ହନୁମାନ ମୂର୍ତ୍ତିକି ଆପଣ ଦେଖିବେ। ବିରାଟ କାୟ ହନୁମାନ ମୂର୍ତ୍ତି ଆପଣ ଦେଖିବେ। ଅତି ଚମତ୍କାର ମୂର୍ତ୍ତି ଦେଖନ୍ତୁ।
हनुमान मंदिर में टीका लेके जाओ, हनुमान मंदिर में।
ସୋ ମୋ ସହିତ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ହଟକେଶ୍ୱର ମନ୍ଦିରର ଇତିହାସ ଓ ରହସ୍ୟ ଜାଣିବାକୁ ଚେଷ୍ଟା କରିବା। ଏ ହେଉଛି ଏଣ୍ଟ୍ରି ଗେଟ୍। ଏ ଗୋଟେ ବିଶ୍ରାମ ଗୃହ ଅଛି। ଏ ହେଉଛି ଯଜ୍ଞସ୍ଥଳୀ। ଯଜ୍ଞସ୍ଥଳୀ ଦେଖନ୍ତୁ। ଆମେ ଏ ହଟକେଶ୍ୱର ମନ୍ଦିର ଯଜ୍ଞସ୍ଥଳୀ ପୁରା ପରିଷ୍କାର ଅଛି, ନହେଲେ ନାହିଁ ଯେତେ ଜାଗାକୁ ଆମେ ଯାଇଛେ ସବୁଠି ପାରା ହଗିକି ପୁରା ଅବସ୍ଥା ଆଉ ନାହିଁ। କିନ୍ତୁ ଏ ହଟକେଶ୍ୱର ମନ୍ଦିର ଯଜ୍ଞସ୍ଥଳୀ ପୁରା ପରିଷ୍କାର ଅଛି। ଦେଖନ୍ତୁ, ଅତି ଚମତ୍କାର ମନ୍ଦିରଟି। Wow, beautiful. ଦେଖନ୍ତୁ ଏ ମନ୍ଦିର ଅତି ଚମତ୍କାର ମନ୍ଦିର। ଦେଖନ୍ତୁ, ଗୋଟେ ବର ଗଛଟେ ଏ ମନ୍ଦିର ପରିସରରେ ଅଛି। ଭିତରେ ପୁରା ଖରାଦିନେ ପୁରା ପତ୍ର ଝଡ଼ା ଦେଇ ଦେଇଛି। ଦେଖନ୍ତୁ, ଏ ବର ଗଛରେ ଆଉ ଗୋଟେ ବି ପତ୍ର ନାହିଁ। ଅତି ଚମତ୍କାର ମନ୍ଦିର। ଏ ମନ୍ଦିର ଭିତରେ ଗୋଡ଼ ଧୁଆଧୁଇ କରିବାକୁ ଅତି ଚମତ୍କାର ପୋଖରୀଟେ ଅଛି। ଚାଲନ୍ତୁ ଦେଖିବା। ହଟକେଶ୍ୱର ପୀଠ 2016 ମସିହାରେ ସ୍ଥାପିତ। ଅତି ଚମତ୍କାର ପୋଖରୀଟି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଅତି ଚମତ୍କାର। ଅତି ଚମତ୍କାର ପୋଖରୀଟିଏ। ପୋଖରୀରେ ପାଦ ଧୁଆଧୁଇ କରିକି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏଠାରେ ପ୍ରବଳ ନାଗମୂର୍ତ୍ତି ଭକ୍ତମାନେ ସବୁ ଦେଇଛନ୍ତି। ଦେଖନ୍ତୁ, ପ୍ରବଳ ନାଗମୂର୍ତ୍ତି, ଅତି ଚମତ୍କାର ପୋଖରୀଟିଏ।
ତ ଏ ମନ୍ଦିର ଭିତରେ ଛୋଟ ବଡ଼ ମନ୍ଦିର କରି 10ରୁ 15 ମନ୍ଦିର ଅଛି। ଅତି ଚମତ୍କାର କୂଅଟିଏ ଅଛି ଏଠି, ଦେଖନ୍ତୁ। Wow, beautiful. ଅତି ଚମତ୍କାର ଆର୍ଟ ଦେଖନ୍ତୁ। Wow, beautiful. ଅତି ଚମତ୍କାର ବାବା ଭୋଲାନାଥ ଏଠାରେ ବସିଛନ୍ତି। ଶିବଲିଙ୍ଗଟିଏ ଅଛି, ଅତି ଚମତ୍କାର ଦେଖନ୍ତୁ। ମା ପାର୍ବତୀ ବି ପୂଜା ପାଉଛନ୍ତି ହଟକେଶ୍ୱର ମନ୍ଦିରରେ। ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ ମା ପାର୍ବତୀଙ୍କୁ। ଅତି ଚମତ୍କାର ଦୁର୍ଗା ଆର୍ଟ ଦେଖନ୍ତୁ। ଅତି ଚମତ୍କାର ମୂର୍ତ୍ତି, ଅତି ଚମତ୍କାର ଆର୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି, ଡେଫିନେଟଲି ଥରେ ଏ ମନ୍ଦିରକୁ ଆସନ୍ତୁ ଆପଣ। ଅତି ଚମତ୍କାର ମନ୍ଦିର ହଟକେଶ୍ୱର ମନ୍ଦିର। ଗଜାନନ ଏଠାରେ ପୂଜା ପାଉଛନ୍ତି। ଏଠାରେ ମଧ୍ୟ ଗୋଟେ ଯଜ୍ଞ କୁଣ୍ଡ ଅଛି ଦେଖନ୍ତୁ, ଅତି ଚମତ୍କାର ଯଜ୍ଞ କୁଣ୍ଡ ଦେଖନ୍ତୁ। ଏଠାରେ ମା ପୂଜା ପାଉଛନ୍ତି। ନନା, ସୋ ଫ୍ରେଣ୍ଡସ୍, ଆମର ପ୍ରଭୁ ହଟକେଶ୍ୱର ମହାଦେବ ଏଠାରେ ପୂଜା ପାଉଛନ୍ତି। ନନା ଆମର କିଛି ରହସ୍ୟ ଇତିହାସ ସେ ମନ୍ଦିର ବିଷୟରେ କହିବେ, ଆପଣ ଶୁଣନ୍ତୁ।
କ'ଣଟା କେଉଁଠି ଦିଆ? ମୁଁ ହଟକେଶ୍ୱରଙ୍କ ଜଣେ ମାଳି ସେବକ। ମୁଁ ପ୍ରତିଦିନ ଏଠାରେ ପୂଜା ଅର୍ଚ୍ଚନା କରି ରହିଥାଏ। ଏ ହଟକେଶ୍ୱର ହେଉଛନ୍ତି ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର ଠାକୁର। ଏ ପୃଥିବୀରେ ବିରଳ, ଏକାଦଶ ରୁଦ୍ର ନାମରେ ବିଦିତ। ଅଟ୍ରି ହଟକେଶ୍ୱର ମନ୍ଦିର ହେଉଛି ଆମର ଏକାମ୍ର କାନନ ମଧ୍ୟରେ ଅବସ୍ଥିତ। କଣ୍ଟିଲୋ ନୀଳମାଧବଙ୍କ କ୍ଷେତ୍ରଠାରୁ ଲିଙ୍ଗରାଜଙ୍କ କ୍ଷେତ୍ର ପର୍ଯ୍ୟନ୍ତ ହେଉଛି ଏକାମ୍ର କାନନ। ଏହାର ମଧ୍ୟସ୍ଥଳ ଅଟ୍ରି। ଏଠାରେ ଏକାଦଶ ରୁଦ୍ର ରୂପରେ 11 ମନୁ ରୂପ ଧରିକି ଶିବ ତପସ୍ୟା କରିଥିଲେ। ଶିବଙ୍କ ତପସ୍ୟା ଭଗ୍ନ ପାଇଁ ଦେବତାମାନେ କନ୍ଦର୍ପକୁ ପଠାଇଥିଲେ, କାହିଁକି ନା ତା ପୂର୍ବରୁ ତ୍ରିପୁରାସୁର ସ୍ୱର୍ଗରେ ଉପଦ୍ରବ କରିଥିଲା। ତ୍ରିପୁରାସୁର ଭୟରେ ଦେବତାମାନେ ସର୍ବସ୍ୱ ହରାଇ ବସିଥିଲେ। କିନ୍ତୁ ତାର ମୃତ୍ୟୁଭେଦ ବ୍ରହ୍ମା କହିଥିଲେ ଯେ ଶିବଙ୍କ ଔରସରୁ ସନ୍ତାନ ଜାତ ହେଲେ ତାରକାସୁରକୁ ବଧ କରିବ। କିନ୍ତୁ ସେ ପର୍ଯ୍ୟନ୍ତ ଦକ୍ଷ ଯଜ୍ଞରେ ସତୀ ଝାସ ଦେଇଥିଲେ। ଆଉ ପାର୍ବତୀ ରୂପରେ ହିମାଳୟ ଗୃହରେ ପାର୍ବତୀ ଜନ୍ମ ନେଇଥିଲେ। କିନ୍ତୁ ଶିବ ଯୋଗାନଳରେ ବସିଛନ୍ତି, ବହୁତ କାଳ ବିତି ଯାଇଛି। କିନ୍ତୁ ଶିବଙ୍କ ନେତ୍ର ଇଏ କନ୍ଦର୍ପକୁ ପଠାଇଲେ ଶିବଙ୍କ ତପସ୍ୟା ଭଗ୍ନ କରିବାକୁ। ପାର୍ବତୀଙ୍କ ସହିତ ତାଙ୍କର ମିଳନ ହେଲେ ସନ୍ତାନ ଜାତ ହେବ, ତାରକାସୁରକୁ ବଧ କରିବ। ତେଣୁ ଯେତେବେଳେ କନ୍ଦର୍ପକୁ ଦେବତାମାନେ ପଠାଇଲେ, କନ୍ଦର୍ପ ଆସି ତାଙ୍କର କାମଶର ନିକ୍ଷେପ କରି ଶିବଙ୍କ ଯୋଗ ଭାଙ୍ଗିଥିଲେ। ତାଙ୍କର ତ୍ରିନେତ୍ରରୁ ଅଗ୍ନିନେତ୍ର ଖୋଳିଥିଲା। ଅଗ୍ନିନେତ୍ରରେ କନ୍ଦର୍ପ ଯେତିକି ବାଟ ଯାଇଥିଲେ, ସେଠାରେ ସେ ଭସ୍ମ ହୋଇଯାଇଥିଲେ। ତାହା ଅଦ୍ୟାବଧି ସୁଦ୍ଧା ଆମର ଅଟ୍ରି ଉଷ୍ମ ପ୍ରସ୍ରବଣ, ଯାହାକୁ କି ହଟ୍ ସ୍ପ୍ରିଙ୍ଗ ନାମରେ ନାମିତ, ସେ ହେଉଛି କାମଦେବଙ୍କ ଭସ୍ମକୁଣ୍ଡ, କାମଦହନ କୁଣ୍ଡ। ଏହି କାମଦେବଙ୍କ ଭସ୍ମକୁଣ୍ଡ ସହିତ ହଟକେଶ୍ୱର ମନ୍ଦିରର ରିଲେସନ୍ ଅଛି। ଆଉ ତାଙ୍କର ସ୍ତ୍ରୀ ରତିଦେବୀ ତାଙ୍କ ସ୍ୱାମୀକୁ ଫେରି ପାଇବା ପାଇଁକି ଶିବଙ୍କ ଶରଣାପନ୍ନ ହୋଇଥିଲେ। ଶିବ ତାଙ୍କୁ ବର ଦେଇଥିଲେ ଯେ ତମେ ତୁମ ସ୍ୱାମୀକି ଫେରି ପାଇବ। ତାପରେ ସେ ତାଙ୍କୁ ପାତାଳକୁ ଶର ନିକ୍ଷେପ କରି ଗଙ୍ଗାଙ୍କୁ ଆବିର୍ଭାବ କରିଥିଲେ, ଯେଉଁଟାକି ପାଣି ପାତାଳରୁ ବୁଦୁବୁଦୁ ଆକାରରେ ବାହାରୁଛି। ଉଷ୍ମ ପ୍ରସ୍ରବଣରେ ଆପଣ ଦେଖୁଥିବେ। ସେ ଜଳ ପଡ଼ିବା ପରେ କନ୍ଦର୍ପ ଜୀବଦାନ ପାଇଥିଲେ। ରତି କନ୍ଦର୍ପ ମଧ୍ୟ ମନ୍ଦିର ମଧ୍ୟ ଆମର ଅଟ୍ରି ପଣସବସ୍ତ ସୀମାନ୍ତରେ ଅବସ୍ଥିତ, ଏଠାରେ ରହିଅଛି। ଏହା ପ୍ରତ୍ୟକ୍ଷ ପ୍ରମାଣ। 11 ମନୁ ରୂପ ଧରିକି ଏଠାରେ ଶିବ ତପସ୍ୟା କରିଥିଲେ। ଆଉ ରାମଚନ୍ଦ୍ର ମଧ୍ୟ ବନବିହାର ସମୟରେ ଆସି ଏଇଠାରେ ମୃଗଭାର ଥୋଇ ଟେକି ନ ପାରିବାରୁ, ହଟ ହଟ କରିବାରୁ ଲକ୍ଷ୍ମଣ ପ୍ରଦକ୍ଷିଣ କରି ଦେଖିବା ପରେ 11 ମନୁ ପାତାଳରୁ ବାହାରିଛନ୍ତି ଦେଖି ତାଙ୍କୁ ରାମଚନ୍ଦ୍ର ମଧ୍ୟ ପୂଜା କରିକି ନାମକରଣ କରିଥିଲେ ହଟକେଶ୍ୱର ବୋଲି। ଆଉ ହଟକେଶ୍ୱର, ହଟ ଶବ୍ଦର ଅର୍ଥ ହେଉଛି ସୁବର୍ଣ୍ଣ ଈଶ୍ୱର। ଏ ହଟକେଶ୍ୱର ହେଉଛନ୍ତି ସୁବର୍ଣ୍ଣ ଠାକୁର। ଆଉ ଏ ପାତାଳରୁ ଆବିର୍ଭାବ ହୋଇଛନ୍ତି। ଐତେ ମହାନାଗବଳ ଯହିଁ ବିଜୟ ଆଦିମୂଳ ବିତଳ ଶମ୍ଭୁ ଭଗବାନ ହାଟକେଶ୍ୱର ଯାର ନାମ, ଏକାଦଶ ଯେ ରୁଦ୍ର ହୋଇ ହଟକେଶ୍ୱର ନାମ ବହି। ଏହା ମଧ୍ୟ ଭାଗବତ ପଞ୍ଚମ ସ୍କନ୍ଦ 24 ଅଧ୍ୟାୟରେ ବର୍ଣ୍ଣିତ ଅଛି। ସବୁ କପିଳ ସଂହିତାରେ ମଧ୍ୟ ଶିବଙ୍କର ବିଷୟରେ, ହଟକେଶ୍ୱରଙ୍କ ବିଷୟରେ ବର୍ଣ୍ଣନା ଅଛି। ଏହା ପ୍ରତ୍ୟକ୍ଷ ଠାକୁର। ଏହା ଓଡ଼ିଶାରେ କ'ଣ, ଭାରତବର୍ଷରେ, ସାରା ପୃଥିବୀରେ ଏକ ଅନ୍ୟତମ ଏକାଦଶ ରୁଦ୍ର, ଅନ୍ୟ କୌଣସିଠାରେ ନାହାନ୍ତି। ଏ ହଟକେଶ୍ୱର ଅଟ୍ରିଠାରେ ହିଁ ଅବସ୍ଥିତ। ଏ ମହାନ ଠାକୁରଙ୍କର ବି ବର୍ଷ ସାରା ବଡ଼ ବଡ଼ ପର୍ବ ହୋଇଥାଏ। ମକର ମେଳା ଯାହାକି ମାସ ମାସ ଧରି ଏଠାରେ ପ୍ରଚଳିତ ହୋଇଥାଏ। ଆଉ ବନ୍ଧ୍ୟା ନାରୀମାନେ ଆସିକି ଏହି ଦିନ ମଧ୍ୟ ଗୁଆ ଖୋଜିଥାନ୍ତି। ଆଉ ଯେମିତି ରଥଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସବୁ ଜାତିର ଲୋକ ଏକତ୍ରିତ ହୋଇଥାନ୍ତି, ହଟକେଶ୍ୱର ମଧ୍ୟ ବିମାନରେ କୁଆକୁଣ୍ଡ ପର୍ଯ୍ୟନ୍ତ ବିମାନରେ ବସି ଯାଇଥାନ୍ତି। ସମସ୍ତ ଲୋକ ତାଙ୍କୁ ଏହି ମକର ସଂକ୍ରାନ୍ତି ଦିନ ଦର୍ଶନ କରି ପାପୀମାନେ ଉଦ୍ଧାର ହୋଇଥାନ୍ତି। ଆଉ ତାଙ୍କର ମଧ୍ୟ ଜାଗର ଯାତ୍ରା, ଆଉ ଚନ୍ଦନ ଯାତ୍ରା, ଦୋଳ ପୂର୍ଣ୍ଣିମା, ଆଉ କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା, ଏମିତି ସବୁ ବଡ଼ ବଡ଼ ପର୍ବ ମଧ୍ୟ ବର୍ଷ ସାରା ରହିଅଛି। ବହୁତ ଲୋକ ଏଠାକୁ ମଧ୍ୟ ଗଙ୍ଗାଜଳ କାଉଡ଼ିଆ ବାଲା ଆସିଥାନ୍ତି। ଏଟା ଶ୍ରାବଣ ମାସରେ ମଧ୍ୟ ଜଳ ଢାଳିଥାନ୍ତି। ଏ ଠାକୁର ସାରା ପୃଥିବୀରେ ମଧ୍ୟ ଅନ୍ୟତମ ବିରଳ। ବହୁତ ଜନସମାଗମ ମଧ୍ୟ ହୋଇଥାଏ। କିନ୍ତୁ କୋଭିଡ଼ କଟକଣା ହେତୁ ଏଇ ବର୍ଷ ଚଳିତ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବି କୌଣସି ଭକ୍ତ ଆସିପାରିଲେନି, ଦୋକାନ ବଜାର ହେଇପାରିଲାନି। ବଡ଼ ଦୁଃଖର ବିଷୟ। ଆମେ ସେବାସୀମାନେ ବହୁତ ଦୁଃଖ ଅନୁତାପ କଲୁ। ୟା ପରେ ଏଇ ଜାଗର ଠାରୁ ଆସ୍ତେ ଆସ୍ତେ ଏହା କଟକଣା ଖୋଲିଯାଇଛି। ବହୁତ ଜନସମାଗମ ବର୍ତ୍ତମାନ ସୁଦ୍ଧା ଆସୁଛନ୍ତି। ଛତିଶଗଡ଼ରୁ ଯାତ୍ରୀମାନେ ମଧ୍ୟ ଅଦ୍ୟାବଧି ସୁଦ୍ଧା ବସ୍ରେ ଯାତ୍ରା କରୁଛନ୍ତି। ଆଉ ଜନସମାଗମ ବଢ଼ି ଚାଲିଛି। ଏହା ବଡ଼ ଆନନ୍ଦର ବିଷୟ।
ସୋ ଆପଣ ଯେମିତି ଶୁଣୁଥିଲେ, ଆମ ନନା କହୁଥିଲେ ଏଇ ମନ୍ଦିରର ଇତିହାସ ଓ ରହସ୍ୟ ବିଷୟରେ, ପୂର୍ବରୁ ଘଟିଯାଇଥିବା ଘଟଣା ବିଷୟରେ, ହଟକେଶ୍ୱରଙ୍କର ରହସ୍ୟ ଓ ଇତିହାସ ଆପଣ କିଛିଟା ଜାଣିପାରିଥିବେ। ଦେଖନ୍ତୁ, ହଟକେଶ୍ୱରକୁ ଦର୍ଶନ କରନ୍ତୁ ଆପଣ, ଅତି ଚମତ୍କାର ଦେଖନ୍ତୁ। ସୋ ଆପଣଙ୍କୁ ମୁଁ କିଛିଟା ବାହାରର ଦୃଶ୍ୟ ଦେଖେଇବି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଟିକିଏ ପୂର୍ବରୁ ଯେମିତି ନନା କହୁଥିଲେ, ଆମର ବନ୍ଧ୍ୟା ନାରୀ ଯାହାର ପୁଅ ଝିଅ ହେଉନାହାନ୍ତି, ଏ ପୋଖରୀ ଦେଖନ୍ତୁ, ଏ ପୋଖରୀରେ ଜାଗର ଦିନ ଆସିକି ବୁଡ଼ ମାରିବେ, ଏ ପୋଖରୀରୁ ଗୁଆ ଖୋଜିକି ନେଇକି ଯିବେ ଘରକୁ, ତାଙ୍କର ପିଲା ଛୁଆ ହେବ। ଏହାର ରହସ୍ୟ ରହିଛି। ଏହା ସତ୍ୟ ଘଟଣା, ପୂର୍ବରୁ ଘଟିଯାଇଥିବା ଘଟଣା ନନା ଯେମିତି ଆମକୁ କହିଲେ। ଦେଖନ୍ତୁ, ଅତି ଚମତ୍କାର।
ପୋଖରୀ ଓ ରହସ୍ୟମୟ ପୋଖରୀ ଦେଖନ୍ତୁ। ଆଉ ଏ ପୋଖରୀ ଚାରିପାର୍ଶ୍ୱରେ ନଡ଼ିଆ ଗଛରେ ଭର୍ତ୍ତି। ଦେଖନ୍ତୁ, ନଡ଼ିଆ ଗଛ ଭର୍ତ୍ତି, ଅତି ଚମତ୍କାର ଶାନ୍ତି ଜାଗାଟିଏ। ଆପଣ ଡେଫିନେଟଲି ଥରେ ଆସନ୍ତୁ ଏ ଜାଗାକୁ, ଅତି ଚମତ୍କାର ଜାଗାଟିଏ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ହଟକେଶ୍ୱର, ଶ୍ରୀ ଶ୍ରୀ ହଟକେଶ୍ୱର ମନ୍ଦିରରୁ ବିଦାୟ ନେବାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଦୟାକରି ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜାଗା ମୁଁ ଆପଣଙ୍କୁ ଦେଖେଇ ଚାଲିଛି, ଦେଖେଇବି। ନୂଆ ନୂଆ ମନ୍ଦିରର ରହସ୍ୟ ଓ ଇତିହାସ ଆମେ ଜାଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଜୟ ଶ୍ରୀ ଶ୍ରୀ ହଟକେଶ୍ୱର।